ଆମ ମାଇଁ ଆସିଛନ୍ତି ଆଉ ଆଈ। ଦେଖନ୍ତୁ, ଏଠି ଶାଗ ସଫା କରୁଛନ୍ତି। ମାଇଁ ଆକା ଶାଗ ନେଇକି ଆସିଥିଲେ। ବୋଇତାଳୁ ଶାଗ ମୋ ଫେଭରେଟ୍ ତ, ମାଇଁ ନେଇକି ଆସିଛନ୍ତି। ଆଉ ଆସୁ ଆସୁ ସବୁ କାମରେ ଲାଗିଗଲେଣି। ଆଉ ଟିକେ ଭଲ ଭାବେ ଦେଖନ୍ତୁ ମୋ ମାଇଁଙ୍କ ମୁହଁଟା। ରାସ୍ତାରେ କେଉଁଠି ଦେଖିଲେ ଚିହ୍ନି ପାରିବି ନା ନାହିଁ। ଆକୁ ଲାଜ ଲାଗିଲା, ଉଠିକି ଧାଇଲାଣି ତାପରେ।
ହାଇ କରିଦିଅ କା, ହାଏ। କଣ କରୁଛ?
ଆଉ ଗୁଡ୍ ମର୍ଣ୍ଣିଂ।
Good morning.
ଭଜା ବସିଛି, ଭଜା। ଭଜା ଟିକେ ଦେଖା। ତୋରଡ଼ା ଭଜା ବସିଛି, ଭାତ, ଡାଲି, ଶାଗ ହେଇଗଲାଣି। ମାଇଁ ଆସୁଛନ୍ତି ଦେଇ ତରତର ରୋଷେଇ କରିଛି ଆଉ ଶାଢ଼ୀ ପିନ୍ଧି ଦେଇଛି, ମାର୍କେଟ ଯିବୁ। ମାଇଁ ତ ଖାଲି ହସିଲେ ଆଉ ଶୁଣିକି। ଆଉ ଟିକେ ଟିକେ ଷ୍ଟପ୍ କରିଛି। ଆସୁ ଆସୁ କାମରେ ଲାଗି ପଡ଼ିଛି ଭଉଣୀର କାମରେ। ଆଉ ଭଉଣୀ କିଛି ଖାଉନାହାନ୍ତି, କାମରେ ଲାଗି ଦେଇଛି। ଛୁଙ୍କ ଦେବି ଏପଟେ, ଡାଲି ଛୁଙ୍କ ଏପଟେ, ଶାଗ ଛୁଙ୍କ। ଛୁଙ୍କ ମାନେ ଫୁଟଣ। ତମ ବାବା ତମକୁ ଶିଖେଇ ନାହାନ୍ତି। ଆଉ ସୋରିଷ ପକେଇଦେଲି, ସୋରିଷ। ଡାଲିରେ ଜିରା ପଡ଼ିବ। ଡାଲି ପାଇଁ ଟିକେ ଜିରା ଆଉ ଦେଇଦେବ ତେଲ। ଆଜି ଝିଅ ଆସୁଛି, ଝିଅ ଭିଡ଼ିଓ କରିଦେଉଛି। ହେଇଗଲା। ତୁ 11ଟା ଡକ୍ଟର କହିଛି। ଆଉ ମା କେତେ ଅଧିକ ଦେଇଦେଲି। ତାପରେ ରସୁଣ, କଞ୍ଚା ଲଙ୍କା, ଆଉ ଏପଟେ ପିଆଜ, କଞ୍ଚା ଲଙ୍କା। ମୋ ମୁହଁ କେମିତି ହେଇଗଲାଣି। କେବେ ବି ହଉନଥିଲା, କଲେଜ ଲାଇଫରେ ହେଇନି, ଏବେ ହେଇଯାଇଛି। କ'ଣ ଲଗେଇବି ଆପଣମାନେ କମେଣ୍ଟରେ ଜଣେଇବେ। ତାପରେ ପକେଇଦେବା ଶାଗ। ଯାଇ ନଥିଲା ତ ସେଥିପାଇଁ ଟିକେ ଅଲଗା ଅଲଗା ଦେଖାଯାଉଛି। ଯାଇଥିଲେ ଟିକେ ଭଲ ଦେଖାଯାନ୍ତା। ଅଳସୁଆ ପରିକା ଶୋଇଥିଲି, ତର ତର ରୋଷେଇ କରୁଛି। ଏଇଟା ଦେଖ, ଚିପ୍ସ ପାଇଁ କାଟି ଦେଇଛି, ବେସନ ଦେଇଦେବି। ତାପରେ କର୍ଣ୍ଣଫ୍ଲୋର୍। ତାପରେ ଏବେ ଦେଇଦେବି ରାଶି। ଚିପ୍ସରେ ରାଶି ନ ପକେଇଲେ ମଜା ଲାଗେନି, ନାଇଁ ଝିଅ? ନା କ'ଣ ଝିଅ? ଲୁଣ ପକେଇଛି ନା ମନେ ପଡ଼ୁନି? ପକେଇନି ନା? ପକେଇ ଦେଉଛି। ତେଲ ଗରମ ହେଇଗଲା, ଚିପ୍ସ ପକେଇଦେବା, ଦେଖିବା।
ଏ ଡାଡି, ତୋ ବାବା କିଛି କନେ ଆଉ ତୋ ମମି ଯାଇକି କଣ କରୁଛି ନେ ଆଣ୍ଟି ଦଉ।
ହଁ, ନାଇଁ, ଏ ଗୋଟା ଏକା। ହଁ, ହେଇଗଲା ମୋର। ରଖୁନୁ, ତଳେ ରଖ, ମୁଁ ଛାଣୁଛି ପରା। ଖାଉଛନ୍ତି, ଛଡ଼େଇ ପାରୁନାହାନ୍ତି। ଚିପ୍ସ ହେଇଗଲାଣି, ଆଉ ଟିକେ ହବ। ଆଜି ମାଇଁ ବାଢ଼ିବେ, ମୁଁ ଖାଇବି। ଆଉ ଖାଇଦେଉନାହାନ୍ତି କି? ଆଉ ଫ୍ରିଜରେ ଭାତ ଅଛି, ଆଉ ଏଇଠି ପଖାଳ ଭାତ ଡିକ୍ଚିରେ ଅଛି। ବଢ଼ା ହେଇଗଲା। ଏବେ କିଛି ଆଇଟମ୍ ନାହିଁ। ଆଈ ମା ଏଠି ବସିଛନ୍ତି। ସେଇଟା ଆମ ମାଇଁ ଖାଲି ତ ଲାଜ କଲେ। ଆଉ ଖାଇବା ହେଇଲା ହେଲା। ଆଉ ଆଚାର ଆଣି ଆଚାର।
ନାଇଁ, ଆଉ ଆଚାର ବିଚାର କଣ ବସ।
ରେଡି ହେଇଗଲାଣି, ଯିବ ମାର୍କେଟ।
ମୁଁ ଯିବିନି।
ଆଉ ମାଇଁ ବି ରେଡି। ଏପଟେ ଦେଖ, ଲାଜ ଲାଗୁଛି ମାଇଁଙ୍କୁ।
କଣ ଏମିତି କରୁଛ ହେ?
ଦେଖନ୍ତୁ, ଇଏ ହେଲା ଆମ ମାଇଁ। ଭଲସେ ଦେଖନ୍ତୁ, ରାସ୍ତାରେ ଦେଖିଲେ ହଜିଯିବେ ହେଲେ ଆପଣମାନେ ଆଡ୍ରେସଟା କହିଦେବେ, ମୋ ଆଡ୍ରେସଟା।
ମାଇଁ ବାଡ଼େ ନାଇଁ, ଆଇ ହେଇଯାଇଛନ୍ତି।
ତ ଆମେ ରେଡି ହେଇଗଲୁ, ମାର୍କେଟ ଯିବୁ। ଆଉ ଆଈଙ୍କୁ ଟିକେ ମାର୍କେଟଟା ବୁଲେଇ ବୁଲେଇ ଆଣୁ।
ଦେଖେଇ ଦେଖେଇ। Okay.
ଆଈ ମା, ଆସ।
କିଏ ଯିବ?
ଆଈ ମା, ଆସ ଟିକେ।
ନାଇଁ, ମୋ ଝିଅଟା 12ଟା କରିଦେଲା ମୁଁ ଆଇର କିଛି ଫଳ।
ଆଈ ମା କହୁଛନ୍ତି, କାହାକୁ କହୁଥିଲ? ଇଏ ହେଲେ ଆମ ଆଈ। ତମ ନାତୁଣୀ ଜୋଇଁ ମାନେ ଦେଖିବେ, ନାତୁଣୀ ମାନେ ଦେଖିବେ। ଆଈ ମା, ଟିକେ ହାଇ କରିଦିଅ।
ଏମିତି ହାଇ କରେ ତୁ।
ହାଇ କରିଦିଅ, ହାଇ କରିଦିଅ ଟିକେ।
ସିଏ ନାହିଁ।
ATM ଆଉ ପଇସା ଉଠେଇ ପଳେଇ ଆସିଲୁ। କେତେ ସାରା ଟଙ୍କା ଦେଖନ୍ତୁ। ଆଉ ଝିଅ ଏଠି ଛିଡ଼ା ହେଇଛି। ଚାଲନ୍ତୁ, ମାର୍କେଟିଂ କରିବା ଏବେ। ଆଉ ମୋ ଆଖି କ'ଣ ପଡ଼ିଲା? ଆଈ ମା, ମାଇଁ ଆସୁଛନ୍ତି ନିଜ ଚାଲି ଚାଲି। ଆଉ ଏଇଠି ଆମ ମ୍ୟାଡ଼ାମ୍ ଖଳିବି।
ଚଣ୍ଡୀ।
ଇଏ ଚଣ୍ଡୀ ମା ହେଲା ଆମର। ଏତେ ରେଟ୍ ହେଲାଣି, ଛୁଇଁ ହଉନି ବା।
ଏବେ ଏତେ କିଛି ନାହିଁ, ତାଳ ଏ ଅଲଡ଼ିକି ତାଳ ଦେବେନି, ଫତା ଫତା ଏବେ କିଛି ହେଲେ ହେଲା ବେଲେ ଜାଣିଛ ଗଣ୍ଡ ପିନ୍ଧିକୁ ଆଉ କାଇଁ ଧରିବ?
କାକୁଡ଼ିଆ କିଣି ହେଉଛି। ଆମେ ପଳେଇ ଆସିଲୁ ଏବେ ପାନିପୁରୀ ଖାଇବା ପାଇଁ। ଆଉ ପାନିପୁରୀ କାର କାର ଫେଭରେଟ୍, ଆସନ୍ତୁ ଖାଇବେ। ଓଲଟିବ ଭାଉନୁ, ଟିକେ ଖାଇଦେବା ଏବେ। ବନ୍ଦ କର। ଆମେ ଏବେ ଆସିଯାଇଛୁ ଗନିସା ମାର୍ଟ। କାଇଁ, ବାବୁ କୁଆଡ଼େ ଗଲା?
କାଇଁ ଟପ୍ ଏଠି ନାହିଁ।
ସର୍ଟ କହୁଥିଲୁ ତୁ?
ନାଇଁ ନାଇଁ, ଟପ୍ ନାଇଁ ଏଠି, ଚାଲ।
99।
90, 199।
ଓହୋ, ସ୍କର୍ଟଟା ମସ୍ତ ହେଇଛି ନା? ସବୁ ଯାକ ସ୍କର୍ଟଟା ଭଲ ଅଛି। ଆମେ ଏବେ ଆସିଗଲୁ ଏମ୍ ବଜାର। ଏମ୍ ବଜାରରେ ସପିଂ କରୁ। ଆଉ ଝିଅ ପାଇଁ ଟପ୍ କିଣା ହବ। ଆସ ମାଇଁ। ତ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଇୟରିଂ, ଓନ୍ଲି 5 ରୁପିସ୍। ଭଲ ଲାଗୁଛି ନା? ଏମିତି ଦେଖିଲେ ନା ସେଟା ବଡ଼ ସୁନ୍ଦର ଲାଗୁଛି।
ରଙ୍ଗରେ ନବ କି? 20 ଟଙ୍କା ବାଲା ଅଛି, ରଙ୍ଗରେ ନବ? ରଙ୍ଗ ଯଦି ରଙ୍ଗ ନେଇକି।
କେତେ ଭିଡ଼ିଓ ବନଉଛ? ଏଇଟା ଭଲ ପାଇବନି କି?
ଗୋଟେ ଚୁଡ଼ି ମିଳିଗଲା ଏଠି ଫ୍ରିରେ। ଦୋକାନ ଟିକେ କରିଦେବା, ଦୋକାନ ଦେଖିବେ ନା ସମସ୍ତେ। ଆଉ ପାଖାପାଖି ସମସ୍ତେ ଆସିବେ ନା, ଭଲ ପ୍ରାଇସ୍ରେ ମିଳୁଛି। ସୁନ୍ଦର ସୁନ୍ଦର ଜିନିଷ ବି ସବୁ ଅଛି।
ଭେନେଟ୍ ବି ସୁନ୍ଦର ସୁନ୍ଦର ହେଇଛି। ଏଗୁଡ଼ା ବହୁତ ସୁନ୍ଦର ହେଇଛି ଗୋଲ୍ଡ ବାଲା। ଝିଅ ସେ ଫାଷ୍ଟ ଯାଇ ବସି ପଡ଼ିଲାଣି ଚପଲ କିଣିବ ବୋଲି ଆମ ଝିଅ।
7 ନମ୍ବର ତ। ହଁ। 7 ନମ୍ବର। ଇଏ ବାସ 7 ନମ୍ବର ହଉଛି।
ହଁ, ସେଇଟା, ହଁ, ପିଙ୍କ କଲର୍ଟା ଦେ, ପିଙ୍କ କଲର୍ଟା। ଆଈଙ୍କ ପାଇଁ ଚପଲ କିଣା ହବ।
ତୁ ରଖେ ମାଠୁନୁ।
ଆଈ ଏବେ ମେଜରମେଣ୍ଟ ନେବେ।
ହଁ, ହବ ସେଇଟା ତ ଆଉ ଡେବ୍ରି ଗୋଡ଼, ଡେବ୍ରି ଗୋଡ଼।
ତାଙ୍କେ ଟିକେ ଲୁଜ୍ରେ ପିନ୍ଧିବେ ନା କ'ଣ?
ହଁ, ହବ ସେଇଟା। ଇଏ କେତେ ବଡ଼।
ଅଫିସଟା କୋଉଟାରେ ହବ?
Micro finance office.
Micro finance ଇଆଡ଼େ Main road.
କୁଆଡ଼େ?
ସେ ମେନ୍ ରୋଡ କରିଛୁ।
ପଳେଇ ଆସିଲୁ ଆମେ ଟିକେ ଜିନିଷ କିଣିବା ପାଇଁ।
ଯାଇଥିଲୁ, ସେଇଟା ସେ ଅଫିସଟା ପଡ଼ିଗଲା ନା କବାଟ।
ଏଇଟା ସ୍ପୁନ୍ ରଖିବା ପାଇଁ ନେବି ମୁଁ।
ପଇସା ପାଇଛି ଆଉ।
ଆଉ ଆମ ଝିଅ, ଏ ଝିଅ,
ମାଇକ୍ରୋ ଫାଇନାନ୍ସ ମାଇକ୍ରୋ
ହଁ।
ଝିଅ, ଆଉ କ'ଣ କହ।
ଫାଇନାନ୍ସ କେବେଠୁ ଇଏ ହେଇକିରି ପଳେଇଲାଣି ତମେ ଏବେ।
ଏତେ ସାମାନ ଆମର ନିଆ ହେଇଛି। 20 20 ସବୁ 10। ଏଇଟା ଦୁଇଟାକୁ 10 ଟଙ୍କା।
ଇଏ ବି 10, ଇଏ ଦିଟା 10
ପଇସା
ଏ ମେନ୍ ରୋଡରେ ହେଇଥିଲା।
10, ଇଏ ବି 10।
ପଇସା ଆଉ ମିଳିବନି ଆଉ କେଜାଣି ଟଙ୍କିଟା ପଡୁଛି ନାହିଁ କିଏ ଜାଣେ।
ସାଙ୍ଗମାନେ, ମୁଁ ବି ମାର୍କେଟରୁ ପଳେଇ ଆସିଲି। ଆଉ ଝିଅ କିଛି ସପିଂ କଲା ତା ପାଇଁ। କାଲି ତ ତାର ପୂଜା ଅଛି, କୁମାର ପୂର୍ଣ୍ଣିମା, ସେ ଉପବାସ କରିବ, ସେଥିପାଇଁ ସେ କିଛି ସପିଂ କଲା। ଫ୍ରୁଟ୍ସ ଟିକେ ଆଉ ଡ୍ରେସ୍, ପ୍ଲାଜୋ ପ୍ୟାଣ୍ଟ ଦୁଇଟା, ଟପ୍ସ ଏମିତି ନେଇଗଲା। ଆଉ ମୁଁ ଘରେ ଏଇଠି ଓହ୍ଲେଇ ପଡ଼ିଲି। ସେମାନେ ଡାଇରେକ୍ଟ ମାର୍କେଟରୁ ବସ୍ରେ ଗାଁକୁ ପଳେଇଲେ। ରହିବା ପାଇଁ କହିଲେ, ରହିଲେନି। ଝିଅକୁ ବି କହିଲି ରହିଯା 2 ଦିନ ଖଣ୍ଡେ, ଭାଇନା ନେଇକି ଛାଡ଼ିଦେବେ, ରହିଲାନି। ଚାଲନ୍ତୁ, ମୁଁ ପଳେଇ ଆସିଲି। ଘରେ ଗୁଡ଼ାଏ କାମ ପଡ଼ିଛି, ଯିବି ଚେଞ୍ଜ କରିବି, ତାପରେ କାମ କରିବି। ମୁଁ ଏଠି ଭିଡ଼ିଓକୁ ଏଣ୍ଡ କରୁଛି। ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିଦେବେ ଆଉ କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।